ବଦନಂ ବଂଶୀଧର ମୋହନಂ ଭଜେ। ଚନ୍ଦନ ବିନ୍ଦୁରିନ୍ଦୁ ସହସ୍ର କର୍ଣ୍ଣେ ଶତକୁଣ୍ଡଳಂ ଦିବ୍ୟାଙ୍ଗନା ନଟବର ଭୂଷିତଂ ତ୍ରିଲୋକ୍ୟନାଥ ଭଜେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ଶ୍ରୀ ଗୋପାଳ ଚୂଡ଼ାମଣି। ନମୋ ନମସ୍ତେ ଗୁରୁଦେବ ସ୍ୱାମୀ, ନମୋ ନମସ୍ତେ ପ୍ରଭୁ ଅନ୍ତର୍ଯାମୀ, ନମୋ ନମସ୍ତେ ପୂର୍ଣ୍ଣ ବ୍ରହ୍ମ ମହାଶୂନ୍ୟ ପରେ ତୁମ ବିଶ୍ରାମ ହେ। ଜୟ ନିକୁଞ୍ଜ ବିହାରୀ। ନମୋ ନାରାୟଣ ତୋ ପାଦେ ଶରଣ ଦୀନବନ୍ଧୁ। ପ୍ରଭୁ ଏତିକି ମୋର ଗୁହାରି ହେ। ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ସର୍ବଭୂତେଷୁ ପ୍ରକଟିତಂ ଜ୍ଞାନବନ୍ତಂ ମାୟାତାପಂ ବିରିଚିମಂ କୃତಂ ପାଷାଣ୍ଡ ଉଦ୍ଧରିତಂ ସତତ ପରମେଶ୍ୱରାୟ ମଙ୍ଗଳଂ ହରି ମଙ୍ଗଳଂ। ଏ ବାବୁ ଶିବ, ସର୍ବପ୍ରଥମେ କାହାକେ ଡାକମା ବାବୁ? ଯେ କି ହେଲା ଅଗ୍ରପୂଜ୍ୟ ଗଣେଶ, ସେଇ ଗଣେଶକୁ ଟିକେ ଧ୍ୟାନ ଲାଗିଥିବ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ କଣ୍ଠେ ସଦା ବତ୍ସ ଗଣାଧିପତୟେ ନମୋ ନମଃ। ହରି ହେ ଜୟ ଉମାକାନ୍ତ ଜୟ ଶଙ୍କର ଜୟ ସଦାଶିବ ପିନାକ ଧର ପିନାକ ଧର। ଜୟ ଭୂତପତି ଶ୍ମଶାନବାସୀ, ଜୟ ଭୂତପତି ଶ୍ମଶାନବାସୀ, ଯୋଗ ସାଧୁ ଅଛ ମୌନେ ବସି, ଜୟ ଜୟ ମୋର ତନୟ ଭୋଳାନାଥ ଭୋଳାନାଥ ଭୋଳାନାଥ, ପ୍ରଭୁ ଶ୍ରୀପାଦ ଦିଅ ଆଶ୍ରିତ ଭୋଳାନାଥ ହେ। ଏ ବାବୁ, ପୁଅକେ ଡାକନା, ବୁଆକେ ଡାକନା, ଡାକନା କାହାକେ ବାବୁ?
ଏ ବା, ମୁଇଁ ହେତ୍କି ଯଦି ଜାଣିଥିଲେ ତ ମୁଇଁ କାଁ ରେଡ଼ରା ଉଲେ ହେଇଥିତି ହେନ୍ତା ହେଲା।
ମା କେ ଡାକମା।
ଦାଦା।
ମା କେନ୍ତା ଜିନିଷଟା ଜାଣିଛୁ?
ହଁ।
ତେଣୁକରି ମା ଏବଂ ବାପା।
ହଁ।
ବାବୁରେ, ଏଇଟା ହେଲା ଚାରିଟା ଅକ୍ଷର।
ବେଶ ବେଶ।
ଏଇ ଚାରିଟା ଅକ୍ଷର କି ଆମେ ତତ୍ତ୍ୱ କର୍ମା।
ହଁ।
କାହିଁକି ତତ୍ତ୍ୱ କର୍ମା?
କାହିଁକି?
ବାବୁରେ, ଏଇଟା ହଉଛେ ପଞ୍ଚଭୂତ।
ବେଶ।
ସେଇ ପଞ୍ଚଭୂତକେ ବାବୁରେ ପଞ୍ଚ ତତ୍ତ୍ୱ କର୍ମା।
ହଁ, ଦେ ଦେ ଦେ।
ଆଜ୍ଞା ଶୁଣ ଶୁଣ ସନ୍ଥଗଣ ମନ କର୍ଣ୍ଣ ଦେଇ, ଆଜ୍ଞା ମା ବାପା ବୋଲି ଆଜ୍ଞା ଦେଉଛି ବୁଝାଇ।
କହୁଛନ୍ କାଣା?
ହଁ।
ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ କରିବ, ଅଜ୍ଞାନୀ ରହିବେ କାହିଁ?
ହଁ। ଦେ ଦେ।
ତେଣୁକରି ବାବୁରେ, ମାର ହେଲା ମାଟି, ଆର ହେଲା ଆକାଶ, ବାର ହେଲା ବାୟୁ, ପାର ହେଲା ପାଣି।
ହଁ। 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 ଦେ ଦେ।
ତ ପଞ୍ଚଭୂତ କେନ୍ଟା?
କେନ୍ଟା?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ହଁ, ଦେ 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 ଦେ।
ବାବୁରେ, ଚାରିଟା ଗଲା।
ହଁ।
ଆର ଗୋଟେ କେନ୍ଟା ରହିଲା ଜାଣିଛୁ?
କେନ୍ଟା?
ତେଜ।
ହଁ।
ତେଜ କେନ୍ତା କରି ବାହାରଛି?
କେନ୍ତା କରି?
ଦୁଇଟି ପଦାର୍ଥ ସଂଘର୍ଷ ହେଲେ ବାବୁରେ ତେଜ ଉତ୍ପନ୍ନ ହୁଏ।
ହଁ, ଦେ ଦେ ଦେ।
ଆଜ୍ଞା, ମାତା ପିତା ଯେତେବେଳେ ମିଳନ ହୁଅନ୍ତି, ଏ ବାବୁ ଶିବ, ପଦେ ରହିଗଲା ଆର୍ ତୁଇ ଆଗକେ ପଲେଇ ଗଲୁ।
ହଁ।
ଆଜ୍ଞା, ମାତା ପିତା ଯେତେବେଳେ ମିଳନ ହୁଅନ୍ତି, ସେହି ସମୟରେ ବ୍ରହ୍ମ ଅଗ୍ନିଦେବ ଉତ୍ପତ୍ତି। ଏ ବାବୁ, ଯେତେବେଳେ ମାତା ପିତା ଯୁଗ୍ମ ହୁଅନ୍ତି, ସେହି ସମୟରେ ବ୍ରହ୍ମ ଅଗ୍ନି ବା ତେଜ ଉତ୍ପନ୍ନ ହୁଏ।
ହଁ। ହଁ।
ଆଜ୍ଞା, ସେହି ତେଜ ଗୋଟି ଜାଣ ସଂସାରରେ ଖେଳ।
ଆଚ୍ଛା।
ଗୋଟି ଆଜ୍ଞା ସଂସାରରେ ଖେଳ। ଆଜ୍ଞା, ଲକ୍ଷ୍ମୀ ଚରଣ କହଇ ଆଜ୍ଞା ଦିଅ ହରି ବୋଲ। ଏ ବାବୁ, ଯେନ୍ଟା କି ଆମର ଡଣୁଆ ମାନେ ଗାଉଛନ୍, ସେଟାକେ ଟିକେ କାଟିକି ନେମା, କାକିରି ବୋଲେ ୟୁଟ୍ୟୁବଟେ ହଉଛେ।
ହଁ। ହଁ।
ତ ମାତା ମା ବାପାଙ୍କର ଏଇଟା ଗଲା ଚରିତ୍ର।
ହଁ।
ତାରପରେ କାଣା କର୍ମା?
କାଣା କରବ?
ଆମର ନାଁ ଟିକେ କହମା ସର୍ଟକଟ ରେ।
ହଁ।
ନବରଙ୍ଗିଆ ନଟବର।
ଆଚ୍ଛା ରେ।
କାଲିଆ ନବରଙ୍ଗିଆ ନଟବର। ରାଧିକାର ପ୍ରାଣ ଧନ, ରାଧିକାର ପ୍ରାଣ ଧନ, ରାଧିକାର ପ୍ରାଣ ଧନ, ରାଧିକାର ପ୍ରାଣ ଧନ। ମୁଇଁ ତ ଗୁଞ୍ଜ ମାଲିଆ ନବରଙ୍ଗିଆ ନଟବର। ଧନ କାଲିଆ ନବରଙ୍ଗିଆ। ଏ ବାବୁ ଶିବ, ଇ ମଥୁରା ରାଜ ଜନ୍ମ ହେଇଛେ ନବର ବନମାଳୀ। ବୃନ୍ଦାବନ ବୁଲି ବୁଲି। ମଥୁରା ରାଜ ଜନ୍ମ ହେଇଛେ ନବର ବନମାଳୀ। ସାଙ୍ଗ ସାଥୀ ମେଲେ ଗାଏ ଚରଉଛେ ବୃନ୍ଦାବନ ବୁଲି ବୁଲି।
ହଁ।
ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଏ ବାବୁ ଶିବ, ମୁଇଁ କା ପିଲା ହେମି ରେ ବାବୁ?
ତୁଇ କାହାର ପିଲା ହବ ଗାଁ ରେ ବୁଆ?
ହେଟା ନାଇଁ ଜାଣିପାରିଲୁ? ଭକ୍ତିର ପ୍ରୀତି ନାହିଁ ଯାର,
ହଁ।
ସେ କାହୁଁ ଜାଣେ ବାପାୟର। ବାବୁରେ, ମୁଇଁ ହଉଛେ ଭକ୍ତି।
ଓ। ବେଶ।
ଯେନ୍ଠାନେ ଥିସି, ମୁଇଁ ହଉଛେ ତାର ପିଲା।
ହଁ। ଆଚ୍ଛା, ଆଚ୍ଛା।
ତେଣୁକରି ଭାବକୁ ନିକଟ, ଭାବକୁ ଦୂର, ଭାବିଲା ଲୋକକୁ ପଚାର ବାବୁରେ ମଥୁରା କେତେ ଦୂର।
ହଁ। ବେଶ। ହଁ।
ମୁଁ ହଉଛେ ଭାବ ରସିଆ।
ହଁ, ହଁ।
ଯେନ୍ଠାନେ ଭାବ ଥିସି, ଯେନେ ଭକ୍ତି ଥିସି, ସେଠାନେ ମୁଇଁ ହଉଛେ ତାର ପୁଅ।
ହଁ। ଆଚ୍ଛା।
ଏ ମୁଇଁ ତା ଭାବେ ଭୁଲିଆ ନବରଙ୍ଗିଆ ନଟବର, ଘନ କାଳିଆ ନବରଙ୍ଗିଆ ନଟବର। ଇ ନନ୍ଦ ରାଜାର ପୁଅ ବୋଲି କରି ସବୁ ଡାକୁଛନ୍ ମତେ। ଅସଲି ବୁଆଟା ବସୁଦେବ ରହିଛେ ଗୁପତେ। ନନ୍ଦ ରାଜାର ପୁଅ ବୋଲି କରି ସବୁ ଚିହ୍ନିଛନ୍ ମତେ। ଅସଲି ବୁଆଟା ବସୁଦେବ ରହିଛେ ଗୁପତେ। କଦମ ତଲେ ମୋର ଡେରା, କଦମ ତଲେ ମୋର ଡେରା, କଦମ ତଲେ ମୋର ଡେରା, କଦମ ତଲେ ମୋର ଡେରା। ଏ ଗୌର ମାରେ ମୁଡ଼ିଆ ନବରଙ୍ଗିଆ ଘନ କାଳିଆ, ଘନ କାଳିଆ ନବରଙ୍ଗିଆ ଘନ କାଳିଆ। ଏ ବାବୁ, ଆମେ ବହୁତ ଦୂରକେ ପଲେଇ ଗଲା।
ହଁ।
ହେଲେ କଥାଟେ ପାସରି ଦେଲା। କେନ୍ଟା ଜାଣିଛୁ?
କେନ୍ଟା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବେଶ।
ପ୍ରଥମରେ ଗୁରୁ ବାବୁ, ଦ୍ୱିତୀୟରେ ବେଦ।
ହଁ। ବେଶ।
ତେଣୁକରି ସର୍ବପ୍ରଥମେ ଗୁରୁକେ ଟିକେ ଡାକମା, ତାଙ୍କର ନାଗା ଟିକେ କହମା, ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିମା ବାବୁ।
ହଁ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ଗୁରୁଙ୍କୁ ବନ୍ଦିଲି ଶରଣ ପଶିଲି, ପ୍ରଫୁଲ୍ଲ ତାଙ୍କରି ନାମ ହୋ, ସଦା ପ୍ରଫୁଲ୍ଲ ତାଙ୍କରି ନାମ। ଆଜ୍ଞା, କର୍ମ ବଳରେ ସେ ଭାନୁ ବାହାରେ ସାଧୁ ଜନ ହେ ସନ୍ତ ଜନ, ସେ ତ କରିଛନ୍ତି ବାସସ୍ଥାନ ସାଧୁ ଜନ ହେ। ଆଜ୍ଞା, ଗୁରୁଙ୍କ ନାମ କଲି ସମାପତ, ଏଣିକି କହିବି ମୋର ଜାତକ। କୁଣ୍ଡାମାଳ ଗ୍ରାମ ମୋହରି ଘର, କୁଣ୍ଡାମାଳ ଗ୍ରାମ ମୋହରି ଘର, ଲକ୍ଷ୍ମୀ ଚରଣ ନାମ ମୋହର ଧନ ଜିଲ୍ଲା। ଆଜ୍ଞା, ଅତି ମୂର୍ଖ ମୁହିଁ ବିଦ୍ୟା ପଢି ନାହିଁ ସାଧୁ ଜନ ହେ ସନ୍ତ ଜନ, ମତେ ନ ଧରିବ ଦୋଷ ମନ ସାଧୁ ଜନ। ଏ ବାବୁ, ମୋର ନାଁ କହିଦେଲି, ଗୁରୁ କହିଦେଲି।
ହଁ।
ଆର୍ କାଣା କହିବାର ଅଛେ ଭାଇ?
ଆର୍ କାଣା କହିବାର ଅଛି?
ଆଜ୍ଞା, ଶୁଣ ସୁଜ୍ଞ ଜନ ହୋଇ ହରଷ, ଇ ହରିବଂଶ ଲୀଳା ଅମୃତ ରସ। ଶୁଣ ସୁଜ୍ଞ ଜନ ହୋଇ ହରଷ, ହରିବଂଶ ଲୀଳା ଅମୃତ ରସ। କର୍ଣ୍ଣପଦେ ଥରେ ଶ୍ରବଣ କଲେ, କର୍ଣ୍ଣପଦେ ଥରେ ଶ୍ରବଣ କଲେ, କୋଟି ଜନ୍ମ ପାପ ମୁକ୍ତି ମିଳେ ହୋ ମହାପୁଣ୍ୟ। ଆଜ୍ଞା, ଗତି ମୁକ୍ତି ପଥ ଅଟେ ଏହି ଗ୍ରନ୍ଥ ସାଧୁ ଜନ ହେ ସନ୍ତ ଜନ, ନିଶ୍ଚୟ ବୈକୁଣ୍ଠ ପାଇବ ଜନ ସନ୍ତ ଜନ।
ସପନଟେ ଭେସଲିବ।
କାଁ ବୋଲି ରେ ବୁଆ?
କେନ୍ତା ସପନଟେ ଜାଣିଛୁ?
କେନ୍ତା ସପ?
ଆହାରେ ମୋର ଭାବର ମଲି, ଭାବର ମଲି, ଭାବର ମଲି।
ଓହୋ।
ଏ ଧନ ଭାବ ଫୁଟିଥିଲୁ କେନେଲା ତୁଲି, ଏ ତ ଭାବ ଫୁଟିଥିଲୁ କେନେଲା ତୁଲି। ଆହାରେ ମୋର ଭାବର ମଲି, ଭାବର ମଲି, ଭାବର ମଲି। ଆଗୋ ଭଲ ପାଇଲି ଭୁଲି ତୁଇ ଗଲୁ, ଛାତିରେ ମୋର ନିଆଁ ଲଗାଲୁ, କାଇଁ କରମ କଲୁ, କାଇଁ କରମ କଲୁ। ଏ ବାବୁ ଶିବ ବାବୁରେ, ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ, ଏ ବାବୁ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ, ଏ ଧନ ରାମ କୁମାରୀ ଉଦ୍ଧାର କଲି, ରାମ କୁମାରୀ ଉଦ୍ଧାର କଲି। ଭାବର ମଲି, ଭାବର ମଲି କେନେଲା ତୁଲି। ଆଗୋ ଦ୍ୱାପରରେ ପଦ୍ମବନରେ ଜନ୍ମ ବୃଷଭାନୁଙ୍କର ଘରେ।
ଓହୋ।
ମୋ ଜନ୍ମ ବାବା ପାଳନ ପାଇଁ ତୋର ଚିନ୍ତା, ମୋ ଜନ୍ମ ବାବା ପାଳନ ପାଇଁ ତୋର ଚିନ୍ତା, ଧନ ଭଲ ପାଲି ସବୁ ଗଲୁ କା ଭୁଲି। ଭାବର ମଲି, ଭାବର ମଲି କେନେଲା ତୁଲି। ସବୁ କଥା ମନେ ପଡୁଛେ, ଛାତିଟା ମୋର ଫାଟି ଯାଉଛେ, ଫାଟି ଯାଉଛେ, ଫାଟି ଯାଉଛେ। କାହା ଭୁଲେ ପଡ଼ି ଦେଲୁ ମତେ ଛାଡ଼ି, ଏ ଧନ କାହା ଭୁଲେ ପଡ଼ି ଦେଲୁ ମତେ ଛାଡ଼ି। ଏ ଧନ ଅଧମ ଗୌରାଙ୍ଗ ମରୁଛେ ଭାଲି, ଅଧମ ଗୌରାଙ୍ଗ ମରୁଛେ ଭାଲି। ଭାବର ମଲି, ଭାବର ମଲି କେନେଲା ତୁଲି। ଏ ବାବୁ, ସେ ମୋର ମାଇକେ କେନ୍ତା କରି ଭେଟ ପାଏ ମାରେ ବାବୁ?
ଓ। ହଁ। କେନ୍ତା ଭେଟବା ମା?
ହଁ,
ଏ ବାବୁ, ହାଏ କାମ ତ ମୋ ଦ୍ୱାରା ନି ହେଇପାରେ।
କା ଦ୍ୱାରା ହବା ବାବୁ?
ଆମର ସେ ଦୂତି ସେ ଡାକି ଦେଲେ ସବୁ କାମ ସକ୍ସେସ ହବ।
ଠିକ କହିଲୁ ବାବୁ।
ଏ।
ସେ ଦୁତି ଦିନ କେନ୍ ଦିନ ମୋ ଠାଣେ ସତ କରିଥିଲେ ଜାଣିଛୁ ବାବୁରେ?
କେନ୍ ଦିନେ?
ଯେନ୍ ଦିନ ମୋର ଦୁଲି ଶୟନ ହଉଥିଲା, ସେଇଦିନ ମୋର ଘରକେ ଅନେକ ବନ୍ଧୁବାନ୍ଧବ ଲୋକ ଆସିଥିଲେ ବାବୁ, ଯେ ମୁଁ ରାଧାକେ ନାଇଁ ଦେଖିକିରି ବାବୁରେ ସବୁବେଳେ ଖାଲି କାନ୍ଦୁଥାଏ ନ।
ହଁ। ଏ। ହଁ।
ଯେତେବେଳେ ଦୂତି ଆସିଲେ ଆର୍ ମତେ ଯାଇକିରି କାଁ ବୋଇଲେ ଜାଣିଛୁ?
ହଁ। କା ବୋଇଲେ?
ବାବୁ କହ, ତୁମେ ଯାହା ଥିଲା କି କାନ୍ଦୁଛ ମୁଇଁ ସବୁ ଜାନୁଛେ, ହେଲେ ଆଜି ତ ସମୟ ନାଇଁ ନ ଆର୍ ମୁଇଁ ଯାଇ ନି ପାରେ।
ହଁ। ହଁ। ହଁ।
ଅନ୍ୟ କେତେବେଳେ ଯଦି ଦରକାର ପଡବା ମତେ ଡାକବ, ନିଶ୍ଚୟ ମୁଇଁ ତମର ମାଇକେ ଆଣିଦେବି ବୋଲି ହେଦିନ ଏକା ସତ କରିଥିଲି।
ହଁ, ଦେ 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 ଦେ।
ବୋଲେ ଠିକ ସୋର କଲୁ ବାବୁରେ।
ସେ ଦୂତିକେ ଆଜି ଡାକମା।
ହଁ।
ଦୂତି ସଜନୀ ମୋର୍ ରାନୀ, ଡାକୁଛେଁ ତତେ ଗୋ ମୁଇଁ ବେଣୁପାଲି। ଦୂତି ସଜନୀ ମୋର୍ ରାନୀ, ଡାକୁଛେଁ ତତେ ଗୋ ମୁଇଁ ବେଣୁପାଲି। ରାଧା ରସ ରସିଛେଁ ବୋଝା ପାଗଳ ହେଉଛେଁ, ରାଧା ରସ ରସିଛେଁ ବୋଝା ପାଗଳ ହେଉଛେଁ, ଲଗେଇ ଦେଲା ମତେ କାନେ, ଲଗେଇ ଦେଲା ମତେ କାନେ। ସପନ ଗୋଟେ ଭେଟିଛେଁ ମୁଇଁ ଆଜିର ରାତି, ଦୁଇ ଗାଲ ମୋର ଦୁଇ ଚୁମା ଦେଲା ରସବତୀ। ସପନ ଗୋଟେ ଭେଟିଛେଁ ମୁଇଁ ଆଜିର ରାତି, ଦୁଇ ଗାଲ ମୋର ଦୁଇଟା ଚୁମା ଦେଲା ରସବତୀ। କୁଆସାରା ଫୁଟି ଯାବେ ମଧୁ ପାର୍ବତୀ, ଚଲା ଦେଖିକି ବସତି। ମୁହିଁ ଗୁରୁତେ ଲତା ଭଙ୍ଗା ଚାଲିছে, ମୁହିଁ ଗୁରୁତେ ଲତା ଭଙ୍ଗା ଚାଲିছে, କାଇ ଦୋ ସମୟ କାଇ ଦୋ ସମୟ। ଆସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ଗୋପପୁର ବାକା ତୁମକୁ ଜଣା। ଆସ ଗୋ ଦୂତିକା କେହି ନାହିଁ ସଖା ସଜନୀ, ସଜନୀ। ମତେ ଅଲଗା ଦେଉଛେ ସଖା ଗୋ ସଜନୀ। ଏ ବାବୁ ଶିବ, ଜହ ବଜାନେ ରହ, ମୁଁ ପଲଉଛେନ।
ହଁ।
ସଜନୀ ଆସିଲେ ଅଟକେଇଥିବୁ।
ହଁ।
ଆର୍ କହିବୁ ବାବୁ ଡାକୁଥିଲେ ବୋଲବୁ।